ଆଜି କାଲି ଯଦି ଆମେ ନାଇଁ ଲାଗିଥିବା କାହିଁ ନାଇନୁ ବୋଇଲେ ଆମେ ତେରୁ ଫେର୍ ଆପଣ ବୁଝିଲେ, ଆପଣ ରିକ୍ୱେଷ୍ଟ କରୁଛୁ, ସେମାନେ ଯଦି କାଲି ଡିସପ୍ଲେ ବୋର୍ଡ ନାଇଁ ଥିବା,
ଘେରାଉ କରୁ।
ଦେଖମା ଆମେ ନାଇଁ ଦେଲେ ସେନୁ
କିଛି ନାଇଁ ଥିବା, ବୋଇଲେ ଆମେ କାଲି ଆସମୁ।
ଆମେ ଦିଅ କେ କହମା।
ଆପଣ ଡିଓ ମାନେ ଯଦି ସଚୋଟ ଆନ୍, ଇନୁ ଫାଇନାଲ ଆମେ ପଲାମୁ, କଲାପଟା ସେମାନେ ଲଗାବେ କି ନା ଲଗଉନ୍ କହୁନ୍।
ହଁ, ହେଟା କହୁନ୍ ତ।
ହେଟା କଣ ଆମେ ପଲାମୁ।
ତାଙ୍କ ଷ୍ଟକ୍ ରେଟ୍ ମେନସନ୍ ନଥିବା ବେଲେ ତାର ନେକ୍ସଟ ଡେ ତାର ଲାଇସେନ୍ସ ସସ୍ପେଣ୍ଡ ହେଲା।
ଠିକ୍ ଅଛି।
ମୋର ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଆଜି ବରଗଡ଼ ବ୍ଲକର ଜିଲ୍ଲା କୃଷି ଅଫିସକେ 7ଟା ବ୍ଲକରୁ, ଖାଲି ଗୋଟେ ଦୁଇଟା ବ୍ଲକ ନୁହେଁ, ସେ 7ଟା ବ୍ଲକରୁ ଚାଷୀମାନେ ଶତାଧିକ ସଂଖ୍ୟାରେ ଆସିଛନ୍। ତାର କାରଣ ହେଉଛି ଗାଁ ଗଣ୍ଡାରେ ସାର ନାଇଁ ମିଲବାର୍, ସହରରେ ବି ସାର ନାଇଁ ମିଲବାର୍। ଯେନ୍ମାନେ ପ୍ୟାକ୍ସ ମାନଙ୍କର ମେମ୍ବର ଆନ୍, ସୋସାଇଟିର ମେମ୍ବର ଆନ୍, ସେମାନେ କାଁ ଭାଁ ସାର ପାଉଛନ୍, ସଫିସିଏଣ୍ଟ ସାର ନାଇଁ ପାଇବାର୍। ଯେନ୍ମାନେ ବ୍ୟାଙ୍କରୁ ଋଣ ନଉଛନ୍, ଅନ୍ୟ ସଂସ୍ଥାରୁ ଋଣ ନଉଛନ୍, ମହାଜନୀ ଋଣରେ ଚାଷ କରୁଛନ୍, ସେମାନଙ୍କୁ ଏକ ବସ୍ତା ସାର ଇ ସରକାର, ରାଜ୍ୟ ସରକାର ନା ଦେବାର୍। ସେଥିର୍ଲାଗି ଚାଷୀ ଛଟପଟେଇ ଗଲେନ। ଇହାଦେ କାଦୋ କଦଉଛନ୍। କାଦୋ କୋଦାଲା ସମୟରେ ଡିଏପି ସାର ପ୍ରଚୁର ମାତ୍ରାରେ ଦରକାର, କିନ୍ତୁ ଡିଏପି ସାର ଏମ୍ ଗଣପାଲି ପ୍ୟାକ୍ସକେ ସିଙ୍ଗିଲ୍ ବସ୍ତାଟେ ବି ନାଇଁ ଦେଇ ବହୁତ ସୋସାଇଟି ମାନଙ୍କୁ କାଁ ଭାଁ ଦେଇଛନ୍, ଯେନ୍ଥିର୍ଲାଗି ପ୍ୟାକ୍ସ ମାନକେ ବି ଚାଷୀମାନେ ଜମା ହେଇକରି ଆନ୍ଦୋଳନ ମୁହାଁ ହଉଛନ୍। ଆର୍ ଯେନ୍ ଚାଷୀମାନେ ଅଣଋଣୀଆନ, ଅଣଋଣୀମାନଙ୍କୁ ବିଲକୁଲ ଇ ସରକାରର ସହଯୋଗ ନାଇଁ ହେବାର୍। ବେତ ନୀତି ଚଲେଇ ସରକାର। ସରକାର କହୁଛେ ଚାଷୀର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର ଚାଷୀଙ୍କର ସରକାର ନୁହେଁ। ଆଜି ଆମେ ଶୁଣବାର୍କେ ପାଉଛୁଁ, ଇ ବରଗଡ଼ ଜିଲ୍ଲାକେ, ଓଡ଼ିଶାର ଭାତ ହାଣ୍ଡିକେ ଫେର୍ ଥରେ ତୁଫାନି ଗସ୍ତରେ ଆସୁଛନ୍ ଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ। ଆମେ ତାହାକୁ ପ୍ରଶ୍ନ ପଚରାଉଛୁଁ, ଯେନ୍ ସମୟରେ ଉତ୍କଟ ସାରର ଅଭାବ ବରଗଡ଼ ଜିଲ୍ଲାରେ, ଯେ ଭାତହାଣ୍ଡି ଯେ ଓଡ଼ିଶାର ଟେକ୍ ରଖିଛେ, ଚାଷୀମାନେ ଓଡ଼ିଶାକେ ଖାଦ୍ୟ ଯୋଗାଉଛନ୍, ସାରା ଭାରତବର୍ଷରେ ବରଗଡ଼ର ନାଁ ଅଛି ଭାତହାଣ୍ଡି ବୋଲିକରି, ସେ ଜିଲ୍ଲାକେ ତମେ ରଥଯାତ୍ରା ଦେଖି ଆସିବ। ପୁରା ନିମଖରାମ ମୁଖ୍ୟମନ୍ତ୍ରୀ, ଚାଷୀଙ୍କର ମୁଖ୍ୟମନ୍ତ୍ରୀ ନୁହନ୍, ରଥଯାତ୍ରା ମୌଜ କରବାର୍ ଲାଗି ସେ ଆସୁଛନ୍ ଇନକେ।
ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜି ଆପଣ ଦେଖୁଛନ୍ ବରପାଲି ବରଗଡ଼ ଜିଲ୍ଲାରେ ଆମର 12ଟା ବ୍ଲକରେ ପ୍ରତ୍ୟେକ ସଂଗଠନର ଆମର କର୍ମକର୍ତ୍ତାମାନେ ଆସିଛନ୍। କାରଣ ପ୍ରତ୍ୟେକ ସୋସାଇଟିରେ ଆମର 57ଟା ସୋସାଇଟି ବର୍ତ୍ତମାନ ଅଛି, ପ୍ରତ୍ୟେକ ସୋସାଇଟି ସାରର ଅଭାବ ଦିଶୁଛେ। ଯେନ୍ମାନେ ଚାଷୀମାନେ ଲୋନ୍ ନେଉଛନ୍ ତାହାକୁ ମିଲୁଛେ, ଯେନ୍ମାନେ ଚାଷୀମାନେ ଲୋନ୍ ନାଇଁ ନେବାର୍ କି ଅଲଗା ବ୍ୟାଙ୍କରେ ଲୋନ୍ ନେଇଛନ୍ ତାହାକୁ ନାଇଁ ମିଲବାର୍। ଆଉ ଗୋଟେ କଥା ଇନୁ କରୁଛନ୍, ପ୍ରତ୍ୟେକ ଡେଲି 200 ଲେଖା ତାଙ୍କର ପର୍ସ ରିସିଭ୍ କରୁଛେ, 200 ନୁ ବନ୍ଦ ହଉଛେ। ଗୋଟେ ଗୋଟେ ପଞ୍ଚାୟତ ନୁ 5 ଖଣ୍ଡ 7 ଖଣ୍ଡ ଗାଁ ଅଛେ, ଗୋଟେ ଗୋଟେ ଗାଁ ଦେଲା ବେଲେ 5ଟା ଗାଁ ନୁ 25-30 ଦିନ ହଉଛେ ବୋଲେ ସେଥିର୍ଲାଗି ବି ସାର୍ ବି କେନ୍ସି ସୋସାଇଟି ନ ପାଇ ନା ପାରବାର୍। ସାର୍ ଯେହେତୁ ଆମେ ତଥ୍ୟ ନୁ ଜାଣବାର୍ ଲାଗି ପାଇଲୁ ଯେ ବର୍ତ୍ତମାନ 80% ସାର୍ ବରଗଡ଼ ଜିଲ୍ଲାକେ ପହଞ୍ଚି ସାରିଲାନ, କିନ୍ତୁ 30% ସାର୍ ମାତ୍ର ବଣ୍ଟନ ହେଇଛେ। ବାକିଟା କାହିଁ ଗଲା ବୋଲେ ଆମେ ଏଓ ସାର୍ଙ୍କୁ, ଆମର ନିଜ ନିଜର ବ୍ଲକର ଏଓମାନଙ୍କୁ ପଚରାଇଲେ ବୋଲେ ଗଚ୍ଛିତ ଅଛେ, ଗଚ୍ଛିତ ଅଛେ। ସେ ଗଚ୍ଛିତ ଯେନ୍ ଅଛେ କାର ଉପକାର ହଉଛେ? ନା ଆମର ଚାଷୀର ଉପକାର ହଉଛେ ନା ତାକର ଉପକାର ହଉଛେ? ଯେହେତୁ ଗଚ୍ଛିତର ନାଁ ଧରୁଛନ୍, ବିରାଦର ଏଇଟା ଗୋଟେ ସାଣ୍ଟ ଗାଣ୍ଟ କରୁଛନ୍, ଏଇଟା କଲା ବଜାରୀର ଗୋଟେ ନମୁନାଟେ। ଏଥିର୍ଲାଗି ଆମେ ଚାଷୀମାନେ ସବୁ ଆସିକି ଘେରାଉ କରୁଛୁଁ। ଆଉ ସାର୍ ପ୍ରତ୍ୟେକ ସୋସାଇଟିମାନଙ୍କୁ ଋଣୀ ହଉ କି ଅଣଋଣୀ ହଉ କି ଲିଫ୍ଟ ଇରିଗେସନ୍ ହଉ, ଆମର ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କୁ ସମାନ ହିସାବରେ ଯଦି ସାର୍ କାଦୁଅ ସାର ହଉ କି ୟୁରିଆ ସାର ସମସ୍ୟା ନ ମିଳିଲେ ଆନ୍ଦୋଳନ ଜୋରଦାର ହେବା, ବିପ୍ଳବ ହେବା।
କାଣା କହିବେ ମ୍ୟାଡ଼ାମ, ଆଜି ଚାଷୀମାନେ ଆଇଥିଲେ, କାଣା ଅଭିଯୋଗ ନେଇକରି ଆଇଥିଲେ?
ଆମେ ଚେଷ୍ଟା କରୁଛୁ ଆମେ ସବୁ ଚାଷୀକେ ଯେନ୍ତା ଆମର ୟୁରିଆ ଆଉ ଡିଏପି ଆଭେଲେବୁଲ୍ କରିପାରମା। ଇହାଦେକା ଆମେ ଆମର୍ ଡିଲର ମାନଙ୍କର ସାଙ୍ଗେ, ଆମର୍ ପ୍ୟାକ୍ସ ମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିଦଉଛୁ, ସେମାନେ ଯେନ୍ତା ପାଇବେ ଭଲ୍ କରି। ଆଉ ବ୍ଲାକ୍ ମାର୍କେଟିଂ ପତର ଆମେ ଚେଷ୍ଟା କରୁଛୁ ଆମର ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ କ୍ଲିଅର୍ କରବାର୍ ଲାଗି। ଆଉ ବହୁତ ଆମେ ଭିଡ଼ିଓକେ ଦେଖିକିରି ଆପଣମାନେ ବେଶୀ ବିଶ୍ୱାସ ନାଇଁ କରୁନ୍। ଆମେ କାହେଲେ ଦୋକାନ ଏନଫୋର୍ସମେଣ୍ଟ ମାନେ କରୁଛୁଁ ଆଉ ଆମେ ଚେଷ୍ଟା କରୁଛୁଁ ଆପଣମାନଙ୍କୁ ଯେନ୍ତା କରି ସାରଟା ଆଭେଲେବୁଲ୍ ହେବା।